ବଙ୍ଗୋପସାଗରରେ ଭୀଷଣ ବାତ୍ୟା ଆଗକୁ ବଢୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମାଣ୍ଡୋସ୍। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଉପକୂଳ ମୁହାଁ ହେବା ସହ ଧୀରେ ଧୀରେ ଦୁର୍ବଳ ପଡ଼ିବ। ଆଜି ପୁଣି ସାମୁଦ୍ରିକ ଝଡ଼ରେ ପରିଣତ ହେବ ମାଣ୍ଡୋସ୍। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଭୋରରେ ବାତ୍ୟା ପୁଡୁଚେରୀ ଓ ଶ୍ରୀହରିକୋଟା ମଝିରେ ମହାବଳୀପୁରମ୍ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁଡୁଚେରୀ ଶ୍ରୀହରିକୋଟା ଦେଇ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର, ଏହା ବଢ଼ି 85 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜି ତାମିଲନାଡୁ ଓ ପୁଡୁଚେରୀ ଉପକୂଳର କିଛି ସ୍ଥାନରେ ଭୀଷଣ ବର୍ଷା ହେବ। ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁର 6ଟି ଜିଲ୍ଲା ଚେନ୍ନାଇ, ଥିରୁଭାଲ୍ଲୁର, ଚେଙ୍ଗଲପାଟୁ, କାଞ୍ଚିପୁରମ୍, ଭେଲୋର ଓ ରାଣୀପେଟ୍ଟାଇରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ବି ଆଜି ମଧ୍ୟରାତ୍ରିରେ ମାଣ୍ଡୋସ୍ ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ଆକଳନ କରିଛନ୍ତି। ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ନେଇ ପୂର୍ବାନୁମାନ କରିଛନ୍ତି ଜାସନ୍ ନିକୋଲ୍ସ। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ଆକଳନ କରିନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସମୟରେ ମାଣ୍ଡୋସର ସ୍ଥିତି କ'ଣ ଜାଣିବାକୁ ଚାହିଁବୁ। ଏହା ସହିତ ଜାସନ୍ ନିକୋଲ୍ସଙ୍କର ଯେଉଁ ପୂର୍ବାନୁମାନ ଯେ ଆଉ ଏକ ଲଘୁଚାପ ବର୍ତ୍ତମାନ ଫର୍ମେସନ ହେଇପାରେ ଆଗକୁ, ବର୍ତ୍ତମାନ ଆଇଏମଡି କୌଣସି ସ୍ପଷ୍ଟ ସୂଚନା ଦେଇ ତାକୁ ନେଇ କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ପ୍ରଥମେ ଯଦି ଏବେକାର ଯୋଉ ସାଇକ୍ଲୋନିକ ସର୍କୁଲେସନଟା ଯୋଉଟା ଅଛି, ଯୋଉଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯୋଉ ମାଣ୍ଡୋସ୍ ଅଛି, ତା ଉପରେ ଯଦି ଆମେ କହିବାକୁ ଦେଖିବା, ସେଇଟା ଏବେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ଫର୍ମରେ ଅଛି। କିନ୍ତୁ ଆମେ ଯାହା ଆଶା କରୁଛୁ, ସେହା ଏଇ ଦିନ 12ଟା ଆଡକୁ କି ତା ପୂର୍ବରୁ ଏହା ପୁଣି ଥରେ ଏକ ୱିକେନ୍ ହେଇକି ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନବ ଏବଂ ଏଇ ସାଇକ୍ଲୋନିକ ଷ୍ଟର୍ମ ଭାବେ ହିଁ ଏହା ଆମେ ଯାହା ଏକ୍ସପେକ୍ଟ କରୁଛୁ ଇଣ୍ଡିଆନ କୋଷ୍ଟ ଲାଇନ ବା କୋଷ୍ଟ ଲାଇନ ଆମର ଯୋଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ନର୍ଥ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ କ୍ରସ୍ କରିବ। କ୍ରସ୍ କଲା ବେଳେ ତାର ବେଗ ହଉଛି ଆମେ ଯାହା ଏକ୍ସପେକ୍ଟ କରୁଛୁ 65ରୁ 75 ଭିତରେ ରହିବ ଏବଂ ଆଜିଠୁ ହିଁ ଆମକୁ ତାର ଇଫେକ୍ଟ ଦେଖିବାକୁ ମିଳିଯିବ ଏଇ ଯୋଉ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟରେ, ଯେବେ କି ଆମର ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ଏଇ ଷ୍ଟେଟ୍ସ ଗୁଡାର କିଛି ଡିଷ୍ଟ୍ରିକ୍ଟ ପାଇଁ ଆମେ ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଯୋଉ ରେନ୍ ପାଇଁ। ତାପରେ ଯଦି ଦେଖିବା ଆମେ ଯୋଉ ଆପଣ ଯୋଉ କହୁଛନ୍ତି ସମ୍ଭାବ୍ୟ ଆଉ ଗୋଟେ ଲଘୁଚାପ ହବ, ଦେଖନ୍ତୁ ଏଇ ଯୋଉ ସମୟ ବା ଏଇ ଯୋଉ ଟାଇମଟା, ଏଇଟା ଲଘୁଚାପ ବା ଯୋଉ ଲୋ ପ୍ରେସର ସିଚୁଏସନ କ୍ରିଏଟ ହବା ପାଇଁ ଏହା ଏକ ବହୁତ ଭଲ ମାନେ କଞ୍ଜେନିଟାଲ ଗୋଟେ ଆଟମୋସ୍ଫିୟରଟେ। ତ ଏଇଟା ଲୋ ପ୍ରେସର ଆମର ଏଇ ଟାଇମରେ ହିଁ ହୁଏ ଆଉ ଏଇଟା ହବ ଯଦି ଆଶା କରାଯାଇ, ଯଦି ସେ କିଛି ବି ପୂର୍ବାନୁମାନ କରିଛନ୍ତି ସେଇଟା ଭୁଲ ନ ହେଇପାରେ। କିନ୍ତୁ ଏହା ପ୍ରତି ଆଇଏମଡି ଏତେ ପର୍ଯ୍ୟନ୍ତ କିଛି ଆମେ ବି ମାନେ ସ୍ପଷ୍ଟ କରିନାହୁଁ।
ବିଲକୁଲ, ଆଇଏମଡି ଆଗାମୀ ଲଘୁଚାପ କ୍ଷେତ୍ର ନେଇ ବର୍ତ୍ତମାନ ସ୍ପଷ୍ଟ କରିନାହିଁ। ଆଇଏମଡିର ସୂଚନାକୁ ନିହାତି ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମେ ଏକଥା କହିପାରିବା। ସୀତା ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।